Hello friends, welcome to my YouTube channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଦେହ ଖରାପ ଥିଲା କେତେ ଦିନ ହେବ। ୟା ପରେ ରେଗୁଲାର ବ୍ଲଗ୍ ଭିଡ଼ିଓ ମୋର ଆସିବ। ଚାଲନ୍ତୁ ଦେଖିବା ଆଜି ଆମ ଘର ପାଖରେ କିଛି ସୁନ୍ଦର ଦୃଶ୍ୟ। ଚାଲନ୍ତୁ। ଆକ୍ଚୁଆଲି ଭାଇମାନେ ଦେଖିପାରୁଥିବେ, ମାନେ ସକାଳ ଭିଜୁଆଲ୍ ଆଜି କେତେ ସୁନ୍ଦର ଲାଗୁଛି। ପୁରା ଖରା ଆସିଗଲାଣି। ଆଜି ପୁରା ବ୍ଲଗ୍ଟା ଜମିଯିବ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆକ୍ଚୁଆଲି ଭାଇମାନେ, ଭାଇ ଆଣ୍ଡ ଭଉଣୀମାନେ, ଆପଣଙ୍କୁ ଆଜି ଗୋଟେ ବଢ଼ିଆ କଥା କହୁଛି। ଦେଖନ୍ତୁ, ମାନେ ଆମର ଯେଉଁ ଘର ହେଇଛି, ସେଟା ମାନେ ଗୋଟେ ଆଙ୍କିଛି, ମାନେ ଗୋଟେ ଡ୍ରଇଂ କରୁଛି। ଆପଣଙ୍କୁ କେମିତି ଲାଗିବ ଟିକେ ଦେଖୁଛି, ଆପଣ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଚାଲନ୍ତୁ ଦେଖିବା। ଇଏ ହେଉଛି ସେଇ ଯେଉଁ ଡ୍ରଇଂଟି, ଆପଣମାନେ ଦେଖିପାରୁଥିବେ। ଇଏ କିଛି ଲେଖା ହେଇଛି, ମାନେ ଫ୍ୟୁଚର୍ ପ୍ଲାନିଂ ଅଛି। ଇଏ ସେ ଡ୍ରଇଂଟି, ମାନେ ଘରଟା କେଉଁ ଷ୍ଟେପ୍ର ହେଇଛି। ମାନେ ତା ତଳେ ଆଉ ଗୋଟେ ଅଛି ପ୍ରପରଲି ଡ୍ରଇଂ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯେହେତୁ ଆମ ଘର ମାନେ କଲର୍ ହେଇନି, ସେଥିପାଇଁ ମାନେ ଇଏ କରିନି, ନହେଲେ କଲର୍ ପ୍ରିଣ୍ଟ କରିକି ଗୋଟେ ଲଗେଇଥାନ୍ତି। ଯେହେତୁ କଲର୍ ହେଇନି, ଏତେ ଭଲ ଲାଗିବନି। ମୁଁ ସେଥିଲାଗି ରଖିଛି କଲର୍ ପ୍ରିଣ୍ଟ କରିକି, ମାନେ ଦେଖେଇବି। କଲର୍ ପ୍ରିଣ୍ଟ କରି ରଖିଛି, କଲର୍ ହେଲା ପରେ ତାପରେ ଲଗେଇ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ଆଉ କିଛି ସୁନ୍ଦର ଦୃଶ୍ୟ। ଫାଇନାଲି ଭାଇ ଆଣ୍ଡ ଭଉଣୀମାନେ, ମୋ ବ୍ରେକଫାଷ୍ଟ ଆସିଯାଇଛି। ଚାଲନ୍ତୁ ଦେଖିବା ମୋ ବ୍ରେକଫାଷ୍ଟ କ'ଣ। ମାନେ ଗଭର୍ଣ୍ଣମେଣ୍ଟ ଖାଦ୍ୟ ଜାଣିଥିବେ, ଓଡ଼ିଶାର କ'ଣ ଯେଉଁଟା ଗଭର୍ଣ୍ଣମେଣ୍ଟ ଖାଦ୍ୟ ମୋର ସେଇଟା। ଆଉ ଚାଲନ୍ତୁ ଦେଖିବା। ଫାଇନାଲି ବ୍ରେକଫାଷ୍ଟ ସରିଗଲା ସାଙ୍ଗମାନେ। ଚାଲନ୍ତୁ ଯିବା ଏବେ ବାହାରକୁ, ଦେଖିବା କି ସୁନ୍ଦର ସୁନ୍ଦର ଦୃଶ୍ୟ। ଫାଇନାଲି ଗାଇସ୍, ମାନେ ମୁଁ ବର୍ତ୍ତମାନ ଯାଉଛି ଆମ ଘର ପାଖରେ ଥିବା ବାଡ଼ିକି, କାହିଁକିନା ବାଡ଼ିରେ ମାନେ ବାଉଁଶ ଗଛ ଯେଉଁ ଅଛି, ଆମର ବୁଦା ଅଛି, ବୁଦାରୁ ଗୋଟେ ବାଉଁଶ ମାନେ ରାସ୍ତାକୁ ଶୋଇଛି। ମୁଁ ଯାଉଛି ବର୍ତ୍ତମାନ କାଟିତେ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଫାଇନାଲି ଆସିଗଲା ଆମ ବାଡ଼ି। ବାଡ଼ିକି ଯିବା ବର୍ତ୍ତମାନ ବାଉଁଶ କାଟିତେ। ବନ୍ଧା ହେଇଛି, ତାକୁ ଟିକେ ଖୋଲିଦେବା। ଦେଖିପାରୁଥିବେ ଆମ ବାଡ଼ିର କେତେ ସବୁ ଗଛ ଅଛି। ଇଏ ହେଉଛି କମଳା ଗଛ, ଇଏ ହେଉଛି ଆମ୍ବ ଗଛ, ଇଏ ହେଉଛି ପେଡ଼ା ଗଛ। କେତେ ସୁନ୍ଦର ସବୁ ଗଛ ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଯେଉଁଥିପାଇଁ ଆସିଛି ସେ ହେଉଛି ବୁଦା। ବୁଦାରୁ ଯେହେତୁ ସେପଟିକି ପଡ଼ିଯାଇଛି ବାଁସ, ବର୍ତ୍ତମାନ ମୋତେ ବୁଟିଆ ଦେଇକି ପଠାଇ ଦେଇଛନ୍ତି ଘରୁ। ମୁଁ ବର୍ତ୍ତମାନ ସେଇଟାକୁ କାଟିବି। ଏଇ ସେପଟିକି ଦେଖିପାରୁଥିବେ ଗୋଟେ ବାଁସ ଶୋଇଛି, ମୁଁ ସେଇଟା ବର୍ତ୍ତମାନ କାଟିବି। ସେଇଟା ରୋଡ଼କୁ ପଡ଼ିଛି। ଚାଲନ୍ତୁ ଯିବା, ସେଇଟା କାଟି ଦେଇକି ତାପରେ ଘରକୁ ଯିବା। ବାହିର ଷ୍ଟେଟ୍ର ଆକ୍ଚୁଆଲି କହିଦେବ ନା, ମାନେ ସକାଳୁ ଉଠିବେ, ଗାଧେଇବେ ପାଧେଇବେ, ତାପରେ ଯିବେ କେଉଁଠିକି ଜବ୍, ମାନେ ଇଏ ମାନେ କମ୍ପାନୀକି ଯିବେ। କିନ୍ତୁ ଓଡ଼ିଶାର ସକାଳୁ ଉଠିବେ, ଚା ଜଳଖିଆଟେ ନିହାତି କରିବେ। କରିସାରିଲା ପରେ କିଏ ବିଲ କିଏ ବାଡ଼ି। ଏଇଟା ହେଉଛି ଆମ ଓଡ଼ିଶାର ମାନେ ସ୍ପେସିଆଲ୍, ମାନେ ବିଲ ବାଡ଼ି, ମାନେ ସେ ତ ଧାନ କଟାକଟି ଚାଲିଛି, ପିଟାପିଟି ଚାଲିଛି। ଏଇ କାମରେ ହିଁ ଆମେ ସବୁ ବ୍ୟସ୍ତ, ମାନେ ଓଡ଼ିଶା ଭାଇ ଭଉଣୀମାନେ ବ୍ୟସ୍ତ। ବାଇରେ ତ ଛାଡ଼, ଅନ୍ୟ ଷ୍ଟେଟ୍ର ଅଲଗା, କିନ୍ତୁ ଆମ ଓଡ଼ିଶାର ଏଇଟା ସ୍ପେସିଆଲ୍। ହଉ ଚାଲନ୍ତୁ। ଆକ୍ଚୁଆଲି ଯେଉଁ ବାଁସଟା କାଟିବି, ଏଇଟା ବେଶୀ ବଡ଼ ନୁହେଁ, ଛୋଟିଆଟେ। ଚାଲନ୍ତୁ କାଟିଦେବା। ଆକ୍ଚୁଆଲି ଭାଇମାନେ, ମୁଁ ଏଠି ବାଁସ କାଟୁଥିଲି। ଆକ୍ଚୁଆଲି ମୋ ସାଙ୍ଗ ଗୋଟେ ଗଲା, ସିଏ ମାନେ କହିଲା ବାଁସ କାଟୁଛୁ, ଭିଡ଼ିଓ କରୁଛୁ ନା, ଟିକେ ଖରାପ କଥା ହେବନି? କହିଲେ ଛାଡ଼, ଆମ ସବସ୍କ୍ରାଇବର ଭାଇମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଲୋକଙ୍କ କାମ କ'ଣ। ସେ ସବସ୍କ୍ରାଇବର ଭାଇମାନେ କ'ଣ ଜାଣିନାହାନ୍ତି? ତାକୁ ଏକ୍ସଟ୍ରା ବୁଝେଇମି। ସିଏ କହୁଛି ନାଜ ନାଜ ତ ଛାଡ଼, ବ୍ଲଗରଙ୍କୁ କି ନାଜ ଆପଣମାନେ ଜାଣିଥିବେ। ଫାଇନାଲି ଗାଇଜ୍, ବାଡ଼ିର କାମ ସରିଲା। ଚାଲନ୍ତୁ ଦେଖିବା ଆଉ କିଛି ସୁନ୍ଦର ସୁନ୍ଦର ଦୃଶ୍ୟ। ଆକ୍ଚୁଆଲି ଭାଇମାନେ, ମାନେ ଗାଧୁଆଳେ ମାନେ ଭିଡ଼ିଓଟା ହେଇଥାନ୍ତା, ଖାଇ 2 ଦିନ ଅଧିକା ଖାଇକି ଶୋଇପଡ଼ିଥିଲି। ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖ, ବର୍ତ୍ତମାନ 3ଟା, 3:30, 3:30 ହେଇଗଲାଣି ଯେହେତୁ। ଚାଲନ୍ତୁ ଦେଖିବା ଆଉ କିଛି ଆମ ଘର ପାଖର ସୁନ୍ଦର ସୁନ୍ଦର ଦୃଶ୍ୟ, ତାପରେ ଆମେ ଏଣ୍ଡ କରିବା ବ୍ଲଗ୍ଟି। ଚାଲନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି, ମାନେ 3:30ରେ ଏତେ ଜୋର ଖରା। ମାନେ ଶୀତ ଦିନ ଟୋଟାଲି ପୁରା ପଳେଇଲାଣି, ଏବେ ମାନେ ଖରା ଦିନ ଆସିଗଲାଣି। ଫାର୍ଷ୍ଟ ଟାଇମ୍ ଦେଖୁଛି ଖରା। ଖରା ଦେଖୁଥିବେ, ମାନେ 3:30ରୁ ପଳେଇଲାଣି ଖରା, ମାନେ ଆଜି ଅଲଗା ପ୍ରକାର। ମାନେ ଆଜିକା ଡେଟ୍ରେ ଫାଇନାଲି ଏ ଯେଉଁ ମୂଷା ଅଛନ୍ତି, ପକ୍କା ଘରକୁ କ'ଣ ନା ମାଟି ଘରକୁ କ'ଣ, ପକ୍କା ଘରକୁ ବି ତାଡ଼ି ମାନେ ଖୋଳି ପକାଉଛନ୍ତି କାଟିକି। ଚାଲନ୍ତୁ ଦେଖିବା, ମାନେ ଆମ ଘରେ କେତିକି କ'ଣ ମାନେ ଧାନ ବସ୍ତା ଅଛି, କେତିକି କ'ଣ କାଟିକି କରୁଛନ୍ତି ଦେଖନ୍ତୁ।
ଟୋଟାଲ ଉପରେ ଦେଖନ୍ତୁ, ପକ୍କା ଘରୁ କାଟିକି ଧାନ କେତିକି କାଢ଼ିଛନ୍ତି, ମାନେ କୋଠା ଘରୁ ପୁରା ତାଡ଼ି ପକେଇଛନ୍ତି। ତାଡ଼ି ପକେଇ ଧାନ ବସ୍ତାରେ ଅଛି, ତାକୁ ସବୁ କାଟିକି ଏମିତି କରୁଛନ୍ତି। ମାନେ ଭାଇମାନେ, ଆକ୍ଚୁଆଲି ମାନେ ଗୋଟେ ବିଲେଇକି ଗୋଟେ ଦିନରେ ଚାରିଥର ଆମ ଘରୁ ପଶିଛି। ଥରେ ପଶିବ ଗୋଟେ ମୂଷା ନେବ, ଦୁଇଥର ପଶିବ ଦୁଇଟା, ମାନେ ସେ ଯେତେ ଥର ପଶିବ ଫାଇନାଲି ଗୋଟେ ଗୋଟେ ମୂଷା ନେଇକି ଯିବ। ଅଲଗା ପ୍ରକାର ଲାଗୁଛି ମୂଷା, ମାନେ ପୁରା ପ୍ରବଳ ମୂଷା। ଆଉ କୋଠା ଘରୁ ଖୋଳି ପକଉଛନ୍ତି, ଜାଣିପାରୁନଥିବେ ନା। ଯେହେତୁ ଭାଇମାନେ ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ଟେ, ସେୟାରଟେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। ଆପଣମାନେ ଯେଉଁମାନେ ବି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।